ଜୟ ମଜଦୁର ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ କମଲ। ଆଜି ହେଉଛି ଆନ୍ତର୍ଜାତୀୟ ଶ୍ରମିକ ଦିବସ। ଆଉ ଏଇ ଶ୍ରମିକ ଦିବସରେ ଆମ ପାଖରେ ଆଜି ଏମିତି ଜଣେ ଅତିଥି ଅଛନ୍ତି ଯେ ଶ୍ରମଜୀବୀମାନଙ୍କ ପାଇଁ ତାଙ୍କ ଜୀବନକୁ ଉତ୍ସର୍ଗ କରିସାରିଛନ୍ତି ଆଉ ଆଜି ପର୍ଯ୍ୟନ୍ତ ସେ କେବଳ ସେଇ ଶ୍ରମଜୀବୀମାନଙ୍କ ପାଇଁ କାମ କରୁଛନ୍ତି। ସେ ହେଉଛନ୍ତି ବରିଷ୍ଠ କୃଷକମାନଙ୍କର ନେତା ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ମିଶ୍ର। ଚାଲନ୍ତୁ, ତାଙ୍କ ସହିତ ଆଜି ଶ୍ରମିକ ଦିବସରେ ତାଙ୍କ ସହିତ କିଛି ଶ୍ରମିକମାନଙ୍କ ବିଷୟରେ ଆଲୋଚନା କରିବା। ନମସ୍କାର, ଜୟ ମଜଦୁର ଟିଭିକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆଜି ହେଉଛି ଆନ୍ତର୍ଜାତୀୟ ଶ୍ରମିକ ଦିବସ। ଏଥିପାଇଁ ଆମର ଦେଶର ଶ୍ରମିକମାନଙ୍କ ପାଇଁ ପ୍ରଥମେ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ସାରା ବିଶ୍ୱରେ ଆଜି ଶ୍ରମିକ ଦିବସ ପାଳନ ହେଉଥିଲା ବେଳେ ବିଶ୍ୱରେ ମହାମାରୀ କରୋନା ଦ୍ୱିତୀୟ ଲହର ଶ୍ରମଜୀବୀ ମଣିଷ ପାଇଁ ବିରାଟ ବିପଦ ସାଜିଛି ଏବଂ ଆମ ଦେଶରେ ଯେଉଁ ସରକାର ଅଛନ୍ତି, ଶ୍ରମଜୀବୀ ମଣିଷ ପାଖରେ ତାଙ୍କ ଆର୍ଥିକ ସଙ୍କଟ ବେଳେ ସେ ଉପଯୁକ୍ତ ଭୂମିକା ନେଉନଥିବା ହେତୁ ଶ୍ରମିକମାନେ, ଶ୍ରମଜୀବୀ ମଣିଷମାନେ ଅଧିକ ଶୋଷିତ ହେଇଛନ୍ତି, ଅଧିକ ନିର୍ଯାତିତ ହେଉଛନ୍ତି। ତାଙ୍କ ପାଇଁ ଚିକିତ୍ସା ନାହିଁ। ସମସ୍ତେ ଟୀକା ଟିକେ ନେବା ପାଇଁ ତା ମଧ୍ୟ ସମ୍ଭବ ହେଉନାହିଁ ଏବଂ ହଜାର ହଜାର ସଂଖ୍ୟାରେ ଆକ୍ରାନ୍ତ ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି ଏବଂ ତାଙ୍କ ସଂସାର ଉଜୁଡ଼ି ଯାଉଛି। ଏଥିପାଇଁ ସମସ୍ତ ଶ୍ରମଜୀବୀ ମଣିଷ ଏକ ହେବା ଦରକାର, ତାଙ୍କର ଅଧିକାର ପାଇଁ, ତାଙ୍କ ଅର୍ଥନୀତି ପାଇଁ ଏବଂ ଏ କରୋନାକୁ ମୁକାବିଲା କରିବା ପାଇଁ ଏକଜୁଟ ହେବା ଦରକାର। ଏ ହେଉଛି ମୋର ଶ୍ରମିକମାନଙ୍କ ପାଇଁ, ଶ୍ରମଜୀବୀ ମଣିଷ ପାଇଁ ପ୍ରଥମ ଆହ୍ୱାନ।
ମୋର ପ୍ରଶ୍ନ ରହିବ, ଜନତା ମାନେ ଜାଣିବା ଦରକାର ଯେ ଶ୍ରମିକ କାହାକୁ କୁହାଯାଏ?
ଯେଉଁମାନେ ଶ୍ରମ ବିନିମୟରେ କିଛି ପାରିଶ୍ରମିକ ପାଇ ଚଳନ୍ତି ଏବଂ ସମସ୍ତ ଶ୍ରମଜୀବୀ, ଶ୍ରମ କରିକି ଯେଉଁମାନେ ଜୀବନଯାପନ କରନ୍ତି, ସେମାନଙ୍କୁ ଶ୍ରମିକ କୁହାଯାଏ। ସେ ଡାକ୍ତର ହେଇପାରନ୍ତି, ସେ ଇଞ୍ଜିନିୟର ହେଇପାରନ୍ତି, ସେ ପାଇଲଟ ହେଇପାରନ୍ତି, ବ୍ୟାଙ୍କ କର୍ମଚାରୀ ହେଇପାରନ୍ତି ଏବଂ କେନ୍ଦ୍ର ରାଜ୍ୟ ସରକାରଙ୍କର କର୍ମଚାରୀ ହେଇପାରନ୍ତି, ଗାଁର ମଜୁରିଆ ହେଇପାରେ, ଚାଷ ଜମିରେ ଚାଷ କରୁଥିବା କୃଷକ ହେଇପାରେ, ଖଣି ଖାଦାନରେ କାମ କରୁଥିବା ଶ୍ରମିକ ହେଇପାରେ, କଳକାରଖାନା ଶ୍ରମିକ ହେଇପାରେ, ରେଲୱେ ଶ୍ରମିକ ହେଇପାରେ। ଏ ସମସ୍ତେ ଶ୍ରମଜୀବୀ, ଏଇମାନଙ୍କୁ ଶ୍ରମିକ କୁହାଯାଏ।
ସଂଗଠିତ ଶ୍ରମିକ ଏବଂ ଅସଂଗଠିତ ଶ୍ରମିକ, ତାଙ୍କ ଭିତରେ କ'ଣ ପାର୍ଥକ୍ୟ ଥାଏ?
ସଂଗଠିତ ଶ୍ରମିକ ସେମାନଙ୍କୁ କୁହାଯାଏ ଯେଉଁମାନେ କଳକାରଖାନାରେ, ଖଣି ଖାଦାନରେ କାମ କରିକି ସଂଗଠିତ ହେଇକି ୟୁନିୟନ ଗଢ଼ିକି ସେମାନେ ସଂଗଠିତ ହେଇଛନ୍ତି, ପଞ୍ଜୀକରଣ କରିଛନ୍ତି। ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ଗାଁର ଚାଷରେ ଯେଉଁମାନେ କାମ କରୁଛନ୍ତି, ସିଏ ହେଉଛନ୍ତି ଅସଂଗଠିତ ଶ୍ରମିକ। ଏବଂ ଆମ ଭାରତବର୍ଷରେ ପ୍ରାୟ 93% ଭାଗରୁ ଉର୍ଦ୍ଧ୍ୱ ଅସଂଗଠିତ ଶ୍ରମିକମାନେ ଅଛନ୍ତି। ସେ ଶ୍ରମ କରୁଛନ୍ତି କିନ୍ତୁ ସଂଗଠିତ ନୁହନ୍ତି। ଯେଉଁମାନେ କଳକାରଖାନା, ଅଫିସ ଦପ୍ତରରେ କାମ କରୁଛନ୍ତି, ସେମାନଙ୍କୁ ସଂଗଠିତ ଶ୍ରମିକ କୁହାଯାଏ।
ନୟାଗଡ଼ ଜିଲ୍ଲାରେ ବର୍ତ୍ତମାନ ଶ୍ରମିକମାନଙ୍କର ଏବଂ କୃଷକମାନଙ୍କର କ'ଣ ସ୍ଥିତି ରହିଛି?
ଆମ ନୟାଗଡ଼ ଜିଲ୍ଲା ହେଉଛି କୃଷି ପ୍ରଧାନ ଜିଲ୍ଲା। କୃଷି ଉପରେ ନିର୍ଭର କରି ପ୍ରାୟ 90 ଭାଗ କାମ କରନ୍ତି ଏବଂ ଶ୍ରମିକ ଅଛନ୍ତି। ଏଠି ଶିଳ୍ପ ନାହିଁ। ଯେଉଁମାନେ କାମ କରୁଛନ୍ତି ଶ୍ରମିକ ହିସାବରେ, ନିର୍ମାଣ ଶ୍ରମିକ ଏବଂ କିଛି ବାହାରକୁ ଯାଉଛନ୍ତି ଶ୍ରମିକ ହିସାବରେ, ଦାଦନ ଶ୍ରମିକ, ଏଇଭଳି କିଛି ଅଛନ୍ତି। ଏବଂ ଆମର ଏଠାକାର ଚାଷୀ ଜଳସେଚନ ନଥିବାରୁ ଆକାଶ ପାଣି ଉପରେ ନିର୍ଭର କରିକି ସେ ଫସଲ ଗଣ୍ଡାଏ ପାଉଛି। ତା ପାଇଁ 3 ମାସ 4 ମାସ କାମ କରିଦେଲା ପରେ ତା ହାତରେ ଆଉ କାମ ନାହିଁ। ସେ ଦାଦନ କୁଲି ହିସାବରେ ବାହାରକୁ ଯାଉଛି ଏବଂ ସ୍ଥାନୀୟ ଭାବରେ କେଉଁଠି କ'ଣ କାହାର ମଜୁରୀ ଲାଗୁଛି ଏବଂ ଶ୍ରମିକମାନେ ବଞ୍ଚିବାର ଦାୟରେ ବାହାରକୁ ଯାଉଛନ୍ତି। ଅର୍ଦ୍ଧାହାର, ଅନାହାର, ସ୍ୱାସ୍ଥ୍ୟ, ଶିକ୍ଷା ଏ ଦିଗରେ ଭାରି ଦୁର୍ବଳ ଅଛନ୍ତି ଏବଂ ଦିନକୁ ଦିନ ସେମାନେ ବେରୋଜଗାରୀ ହିସାବରେ, ଶିକ୍ଷିତ ବେକାରମାନେ ନିଯୁକ୍ତି ନ ପାଇ ଗ୍ରାମାଞ୍ଚଳରେ ଯୁବକମାନେ ତ ସଙ୍କଟ ସହିତ ସଂଗ୍ରାମ କରୁଛନ୍ତି।
କରୋନା କାଳରେ ଆମର ରାଜ୍ୟର ଶ୍ରମିକମାନଙ୍କର ଏବଂ କୃଷକମାନଙ୍କର ଅବସ୍ଥା କ'ଣ ଥିଲା?
କରୋନା, ୟାକୁ କୁହାଯାଉଛି କୋଭିଡ଼-19, ବିଦେଶରୁ ଏଇଟା ଆସିଲା। ସରକାର ଯଦି ଯେଉଁମାନେ ବିଦେଶରୁ ଆସିଲେ ତାଙ୍କ ପ୍ରତି ସଚେତନ ହୋଇ ଆଉ ସେମାନଙ୍କ ଚିକିତ୍ସା କରିବା ପାଇଁ ବ୍ୟବସ୍ଥା ପ୍ରଥମରୁ କରିଥାନ୍ତେ, ତେବେ ଏ କରୋନା ମହାମାରୀର ରୂପ ଆମ ଦେଶରେ ନେଇନଥାନ୍ତା। ସାରା ବିଶ୍ୱରେ ଯେଉଁମାନେ ପୁଞ୍ଜିକୁ ପ୍ରାଧାନ୍ୟ ନ ଦେଇକି ମଣିଷକୁ ପ୍ରାଧାନ୍ୟ ଦେଇଛନ୍ତି, ସେ ଚୀନ ହେଉ, କ୍ୟୁବା ହେଉ, ଉତ୍ତର କୋରିଆ ହେଉ, ଏମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ମଣିଷର ଜୀବନକୁ ପ୍ରାୟୋରିଟି ଦେଇଥିବା ହେତୁ ସେମାନେ କରୋନାକୁ ଠିକ୍ ଭାବରେ ମୁକାବିଲା କରିପାରିଲେ। ଆମ ଦେଶର ସରକାର, ଆମ ରାଜ୍ୟର ସରକାର କୋଭିଡ଼କୁ ମୁକାବିଲା କରିବା ପାଇଁ ଉପଯୁକ୍ତ ଭୂମିକା ନେଇନାହାନ୍ତି। ଆମ ଦେଶର ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସଠିକ୍ ନାହିଁ, ସ୍ୱାସ୍ଥ୍ୟକୁ ସାର୍ବଜନୀନ କରାଯାଇ ନାହିଁ। ଫଳରେ ଲୋକେ ଆଜି ଟୀକାଟିଏ ପାଇପାରୁନାହାନ୍ତି, ଭେଣ୍ଟିଲେଟର ନାହିଁ, ଡାକ୍ତରଖାନାରେ ବେଡ଼୍ ନାହିଁ, ଡାକ୍ତର ନାହାନ୍ତି। ଆମ ଜିଲ୍ଲାରେ ଅଧାରୁ ଅଧିକ ଡାକ୍ତର ପଦବୀ ଖାଲି ପଡ଼ିଛି। ଏ ପରିସ୍ଥିତିରେ କରୋନାରେ ଯେତିକି ଲୋକ ମରୁଛନ୍ତି, ଆଉ ଯେକୌଣସି ରୋଗ ହେଲେ କରୋନା ଜନିତ ଆଶଙ୍କା ଦୃଷ୍ଟିରୁ ସେମାନେ ସମ୍ପୂର୍ଣ୍ଣ ଭଲ ଠିକ୍ ଚିକିତ୍ସା ପାଇପାରୁନାହାନ୍ତି, ସେମାନେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଶ୍ରମଜୀବୀ ମଣିଷର ମହାମାରୀ ଏ ଦେଖାଦେଇଛି ଏବଂ ଶହ ଶହ ନୁହଁ, ହଜାର ହଜାର, ଲକ୍ଷ ଲକ୍ଷ ସଂଖ୍ୟାରେ ମୃତ୍ୟୁ ମୁଖରେ ଶ୍ରମଜୀବୀ ମଣିଷ, କୃଷକମାନେ ଯାଇକି ଠିଆ ହେଇଛନ୍ତି।
ଚାଷୀମାନଙ୍କର ବହୁତ ଚାଷ ନଷ୍ଟ ହେଇଛି କରୋନା ପରିସ୍ଥିତିରେ।
ହଁ।
ତେଣୁ ଯେଉଁ ଚାଷୀମାନଙ୍କୁ ସରକାରଙ୍କ ତରଫରୁ କ'ଣ ସବୁ ସରକାରୀ ସହାୟତା ମିଳିଥିଲା କରୋନା ପରିସ୍ଥିତିରେ?
ଚାଷୀମାନଙ୍କୁ କରୋନା ଦୃଷ୍ଟିରୁ କୌଣସି ସାହାଯ୍ୟ ମିଳିନାହିଁ, କୌଣସି ସାହାଯ୍ୟ ମିଳିନାହିଁ। ଏବଂ ଚାଷ ମାର୍ଚ୍ଚ ମାସ, 2020 ମାର୍ଚ୍ଚ ମାସରେ ଯେତେବେଳେ ଲକଡାଉନ୍ ସଟଡାଉନ୍ ଘୋଷଣା କଲେ, ଲୋକେ ଗଲା ବର୍ଷ ଧାନ ବିକି ପାରିଲେନି, ବଜାରକୁ ଯାଇପାରିଲେନି, ଫସଲ ହାନି ହେଲା। ସେଥିପାଇଁ କୌଣସି କ୍ଷତିପୂରଣ ସେମାନେ ପାଇଲେ ନାହିଁ। ଶ୍ରମିକମାନେ କାମ ପାଇଲେନି ଏବଂ ବେରୋଜଗାରୀ ରହିଲେ, ଅନାହାର ରହିଲେ। ଆମେ ଓଡ଼ିଶା କୃଷକ ସଭା ତରଫରୁ ଆମେ ଦାବି କଲୁ ଏବଂ AIKS ତରଫରୁ ସାରା ଭାରତ ତମାମ ଆମେ ଦାବି କଲୁ ଯେ କି ଏ ସମୟରେ ପ୍ରତ୍ୟେକ ପରିବାରକୁ 10 କିଲୋ ଚାଉଳ ଏବଂ ବେରୋଜଗାରୀ ପରିବାରକୁ 7500 ଟଙ୍କା ଦିଆଯାଉ। ସରକାର ଦେଲେନି। 5 କିଲୋ କ'ଣ ଚାଉଳ ଦେଲେ, ଡାଲି କେତେ ଦେଲେ, ଅଳ୍ପ କେଇ ମାସ ଦେଲେ, କିନ୍ତୁ ତାହା ଯଥେଷ୍ଟ ନୁହଁ। ଏଥିରେ କ'ଣ ଲୋକ ବଞ୍ଚିଯିବେ? ବହୁତ ଅନାହାରରେ ମରିଛନ୍ତି। ଏବେ ଦ୍ୱିତୀୟ ଲହର ଆସିଛି। ଦ୍ୱିତୀୟ ଲହର ଆସିଲା ବେଳେ ଆସ୍ତେ ଆସ୍ତେ କଟକଣାକୁ କଠୋର କରୁଛନ୍ତି, କିନ୍ତୁ ତା ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ବା ତା ପାଇଁକି କିଭଳି ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଉନ୍ନତ କରିବା, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ କିଭଳି ସାର୍ବଜନୀନ କରିବା ଏବଂ ଲୋକଙ୍କ ଭିତରେ ସେଇ ସଚେତନତା ସୃଷ୍ଟି କରିବା, ଏଥିପାଇଁ କୌଣସି ପଦକ୍ଷେପ ସରକାରଙ୍କ ତରଫରୁ ନାହିଁ। କିଛି ସାହାଯ୍ୟ ନାହିଁ। କୃଷକମାନଙ୍କୁ ମଧ୍ୟ ବିଶେଷ କରିକି କିଛି ସାହାଯ୍ୟ ନାହିଁ।
ଯେମିତି କୃଷକମାନେ ଜଣେ ଜଣେ ଶ୍ରମିକ, ସେମିତି ଶ୍ରମିକଙ୍କ କଥା ଉଠିଲେ ଆଉ ଜଣଙ୍କ କଥା ଅଛି ନିର୍ମାଣ ଶ୍ରମିକ। ନିର୍ମାଣ ଶ୍ରମିକମାନଙ୍କର ଯେଉଁ ପଞ୍ଜୀକରଣ ବ୍ୟବସ୍ଥା ରହିଛି ସରକାରଙ୍କ ଦ୍ୱାରା, ବର୍ତ୍ତମାନ ନୟାଗଡ଼ ଜିଲ୍ଲାରେ କେତେ ନିର୍ମାଣ ଶ୍ରମିକଙ୍କର ପାଖାପାଖି ପଞ୍ଜୀକରଣ କରାଯାଇଥିବ କିମ୍ବା ପଞ୍ଜୀକରଣ ପାଇଁ କ'ଣ ବ୍ୟବସ୍ଥା କରାଯାଏ?
ପଞ୍ଜୀକରଣ କରିବା ପାଇଁ ଆମ ନୟାଗଡ଼ ଜିଲ୍ଲାରେ ଆମର 8ଟାକ ବ୍ଲକରେ ସ୍ୱତନ୍ତ୍ର ନିର୍ମାଣ ଶ୍ରମିକମାନଙ୍କୁ ଡକାଗଲା। ସେମାନେ ବ୍ଲକରେ ଏକାଠି ହେଲେ ଏବଂ ପଞ୍ଜୀକରଣ କରିବା ପାଇଁ ସେ ପ୍ରୋଫର୍ମାରେ ଫର୍ମରେ ପକାଇଲେ। ପ୍ରାୟ 27,000ରୁ ଉର୍ଦ୍ଧ୍ୱ ଫର୍ମ ନୟାଗଡ଼ ଲେବର ଅଫିସରେ ମହଜୁଦ ଅଛି। ସେ କାର୍ଡ଼ 3 ବର୍ଷ ହେଲା ବର୍ତ୍ତମାନ ଦିଆଯାଉ ନାହିଁ। ବାର ବାର ଆନ୍ଦୋଳନ ଶ୍ରମିକମାନେ କରୁଥିଲେ ମଧ୍ୟ ତା ପ୍ରତି କର୍ଣ୍ଣପାତ କରୁନାହାନ୍ତି ଏବଂ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ ପଞ୍ଜୀକରଣ ହେଇଛନ୍ତି, କିନ୍ତୁ 3 ବର୍ଷ ହେଲା 27,000ରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକ ପଞ୍ଜୀକରଣ କରିବା ପାଇଁ ଆବେଦନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ପଞ୍ଜୀକରଣ କରାଗଲା ନାହିଁ। ବାର ବାର ଧାଉଁଛନ୍ତି ଏବଂ କରୋନାକୁ ବର୍ତ୍ତମାନ ଆଳ କରିଛନ୍ତି ଏବଂ ଆକୁ ନିହାତି ପଞ୍ଜୀକରଣ କରିବା ଦରକାର। ଯେହେତୁ 27,000 ପଡ଼ି ରହିଛି, ଆଉ ଯେଉଁମାନେ ନୂଆ ଶ୍ରମିକ ସେମାନେ ମଧ୍ୟ ପଞ୍ଜୀକରଣ କରିବା ପାଇଁ ଚାହୁଁନାହାନ୍ତି। ଏଭଳିକି ଆମ ଜିଲ୍ଲାରୁ ଖୋର୍ଦ୍ଧା ଜିଲ୍ଲାରେ ଯାଇ ପଞ୍ଜୀକରଣ କରିବା ପାଇଁ କିଛି ଯାଉଛନ୍ତି, ବେଶୀ ଖର୍ଚ୍ଚାନ୍ତ, ବେଶୀ ହଇରାଣ, କିନ୍ତୁ ସେଠି କ'ଣ ପଞ୍ଜୀକରଣ ଆମ ନୟାଗଡ଼ ଜିଲ୍ଲାର ଶ୍ରମିକମାନେ କରିବା ସମ୍ଭବ? ହୁଏତ ଅଳ୍ପ ଲୋକଙ୍କ ପାଇଁ କିଛି ସମ୍ଭବ ହେଇପାରେ, କିନ୍ତୁ ଏହା ଯଥାଶୀଘ୍ର ଆମ ନୟାଗଡ଼ ଜିଲ୍ଲାରେ ପଞ୍ଜୀକରଣ ହେବା ଦରକାର।
ଯେଉଁ ବିଡ଼ି ଏବଂ କେନ୍ଦୁପତ୍ରର ଯେଉଁ ଶ୍ରମିକମାନେ ଥାଆନ୍ତି, ବର୍ତ୍ତମାନ ତାଙ୍କର ସ୍ଥିତି ଓଡ଼ିଶାରେ କ'ଣ ରହିଛି?
ବର୍ତ୍ତମାନ ହେଉଛି କେନ୍ଦୁପତ୍ର ଶ୍ରମିକମାନଙ୍କର ସମୟ। ଏହି ସମୟରେ କେନ୍ଦୁପତ୍ର ତୋଳାଯାଏ। କେନ୍ଦୁପତ୍ର ଯେଉଁମାନେ ତୋଳିବାକୁ ଯାଉଛନ୍ତି କରୋନା ସମୟରେ, ସେମାନେ ଉପଯୁକ୍ତ କେନ୍ଦୁପତ୍ରର ଦାମ ପାଉନାହାନ୍ତି। ଯେଉଁମାନେ ଜିଲ୍ଲାରେ, ରାଜ୍ୟରେ ବିଡ଼ି ଶ୍ରମିକ ହିସାବରେ କାମ କରୁଛନ୍ତି, ସେମାନେ ମଧ୍ୟ ଉପଯୁକ୍ତ ଦାମ ପାଉନାହାନ୍ତି। ଶ୍ରମିକକୁ ଶୋଷଣ କରି ଯେଉଁମାନେ ଆମ ଦେଶର କର୍ପୋରେଟ୍ ପୁଞ୍ଜିପତିମାନେ, ସେ ଯେମିତି ଶୋଷଣ ନାରା ଧରିଛନ୍ତି, ବିଡ଼ି ଶ୍ରମିକ, କେନ୍ଦୁପତ୍ର ତୋଳାଳି ଯେଉଁମାନେ ଶ୍ରମିକ, ସେମାନେ ମଧ୍ୟ ଖୁବ୍ ଶୋଷିତ ହେଉଛନ୍ତି।
ନୟାଗଡ଼ ଜିଲ୍ଲାରେ ଗୋଟିଏ ଚିନି କଳ ଥିଲା। ସେ ଚିନି କଳର ଶିଳ୍ପର ଅବସ୍ଥା ବର୍ତ୍ତମାନ କ'ଣ ଆଉ ତା ଶ୍ରମିକମାନଙ୍କର ବର୍ତ୍ତମାନ ସ୍ଥିତି କ'ଣ ରହିଛି କରୋନା କାଳରେ?
ଆମ ନୟାଗଡ଼ ଜିଲ୍ଲାରେ ଏକମାତ୍ର କୃଷିଭିତ୍ତିକ ଶିଳ୍ପ ଚିନି କଳକାରଖାନା, ଚିନି କଳ ଥିଲା। ତାହା ସମବାୟ ଭିତ୍ତିରେ ଗଠନ ହେଇଥିଲା ଏବଂ ତାକୁ ଭିତ୍ତି କରି ଆମ ନୟାଗଡ଼ ଜିଲ୍ଲାରେ ଆଖୁ ଚାଷ ପାଇଁ ଏକ ଉର୍ବର ଜିଲ୍ଲା ଇଏ ଏବଂ ତାହା ମଧ୍ୟ ବ୍ୟାପକ ରୂପ ନେଇଥିଲା ଏବଂ ଆଖୁ ଚାଷୀ ମଧ୍ୟ ସେଠି ଆଖୁ ବିକୁଥିଲେ। ସେ ଚିନି କଳକୁ ଘରୋଇକରଣ କରିଦିଆଗଲା, ତାପରେ ଅଚଳ କରିଦିଆଗଲା। ଏଭଳି ଅବସ୍ଥା ଚିନି କଳର ଯୋଗୁଁ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁମାନେ ଚିନି କଳରେ ଆଖୁ ଦେଲେ ସେ ଚାଷୀମାନେ ପଇସା ପାଇନାହାନ୍ତି। ଯେଉଁମାନେ ଚିନି କଳରେ ଶ୍ରମିକ ହିସାବରେ ଆଖୁକୁ ଚିନିରେ ପରିଣତ କଲେ, ସେ ଚିନି ବିକା ହେଲା, କି ସେ ଶ୍ରମିକମାନେ ତାଙ୍କର ମଜୁରୀ ପାଇଲେ ନାହିଁ। ଏଇଥିପାଇଁ ସେ ଯେତେବେଳେ ଆନ୍ଦୋଳନ କଲେ, ଏଭଳିକି ନୟାଗଡ଼ ଚିନି କଳ ଠାରୁ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି। ଆମ ଜିଲ୍ଲାରେ କୃଷି ମନ୍ତ୍ରୀ ଅରୁଣ ସାହୁ ଥାଇ ମଧ୍ୟ ଏହାର ପ୍ରତିକାର କିଛି ହେଲାନି ଏବଂ ଏଭଳି ସ୍ଥିତି ବର୍ତ୍ତମାନ କୃଷକମାନେ ଆଉ ଆଖୁ ସେ ପରିମାଣରେ କରୁନାହାନ୍ତି, କାରଣ କେଉଁଠୁ ଆଖୁ ବିକିବେ? ସେ ଶ୍ରମିକମାନେ ବୟସ ଚାଲିଯାଇଛି, ଆଉ କେଉଁଠି ନିଯୁକ୍ତି ପାଉନାହାନ୍ତି ଏବଂ ତାଙ୍କ ପରିବାର ଅତ୍ୟନ୍ତ ହତାଶରେ। ଏହି ପରିସ୍ଥିତିରେ ଚିନିକଳ ବିକାଶ ସରିଛି, ତା ଯନ୍ତ୍ରପାତି ମଧ୍ୟ ବିକାଶ ସରିଛି, ଖାଲି କର୍ପୂର ଯାଇଛି, କନା ପଡ଼ି ରହିଛି, ମାତ୍ର ସିମ୍ବଲିଂ ହେଇକି ରହିଛି।
କାର୍ଯ୍ୟକ୍ରମର ଆଜି ମୋ ଶେଷ ପ୍ରଶ୍ନ। କେନ୍ଦ୍ର ସରକାର କହୁଛନ୍ତି ଆଉ ରାଜ୍ୟ ସରକାର କହୁଛନ୍ତି ଚାଷୀମାନଙ୍କର ଜୟ ହେଉ, ଚାଷୀମାନଙ୍କ ପାଇଁ ଆମର ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ତେଣୁ ଆଜି ଶ୍ରମିକ ଦିବସରେ ଆପଣଙ୍କ ଶେଷ ପ୍ରଶ୍ନ ରହିବ ଯେ ଓଡ଼ିଶାରେ ବର୍ତ୍ତମାନ ଚାଷୀମାନଙ୍କର କ'ଣ ସବୁ ସମସ୍ୟା ରହିଛି ଆଉ ସରକାର ଏହାକୁ କେତେ ଦୂର କାର୍ଯ୍ୟକାରୀ କରିଛନ୍ତି ଆଉ ସରକାର କ'ଣ କରିବା ଦରକାର?
କୃଷକ ସମସ୍ୟା ଏବଂ ୟା ସହିତ କରୋନା ପରିସ୍ଥିତି ଏ ତ ମୁଖ୍ୟ ଭୂମିକା। ବର୍ତ୍ତମାନ କରୋନା ସମୟରେ କେନ୍ଦ୍ର ସରକାର ସମସ୍ତ ଜନସାଧାରଣଙ୍କୁ କହିଲେ, ଘରେ ରୁହ, ସୁସ୍ଥ ରୁହ, କୌଣସି ଆନ୍ଦୋଳନ ହେଇପାରିବନି, ସଭା ସମିତି ହେଇପାରିବନି, ପ୍ରତିବାଦ ହେଇପାରିବନି। ଏହି ସମୟରେ ଶ୍ରମିକମାନଙ୍କ ଉପରେ ଗୋଟେ ଶୋଷଣର ଆଇନ ଆଣିଲେ। 44ଟା ଶ୍ରମ ଆଇନକୁ 4ଟା କୋଡ଼ରେ ପରିଣତ କଲେ। 8 ଘଣ୍ଟା କାମକୁ 12 ଘଣ୍ଟା କଲେ। ଆନ୍ଦୋଳନ କରିପାରିବେ ନାହିଁ, ଅଧିକାରକୁ ହରଣ କରାଗଲା ଏଇ କରୋନା ସମୟରେ। ତାପରେ ଆଣିଲେ କୃଷକମାନଙ୍କ ଉପରେ ଏକ ଆଇନ, ତିନିଟା କୃଷି ଆଇନ କେନ୍ଦ୍ର ସରକାର ଆଣିଲେ, ଯେଉଁଟାକି କୃଷକର ଜମି ଘରୋଇକରଣ ହେବ, ପ୍ରାଇଭେଟ ମଣ୍ଡି ହେବ ଏବଂ ନିତ୍ୟ ବ୍ୟବହାର ଜିନିଷ ସାମଗ୍ରୀ କର୍ପୋରେଟମାନଙ୍କ ହାତକୁ ଯିବ, ମହଜୁଦକାରୀମାନଙ୍କ ହାତକୁ ଯିବ। ସେ ଯେତେ ଇଚ୍ଛା ତାଙ୍କ ଦର ବଢ଼େଇକି ବିକିପାରିବେ। ଏଇ ତିନିଟା ଆଇନକୁ ବିରୋଧ କରି ଦିଲ୍ଲୀର ସୀମାରେ 5ଟି ସ୍ଥାନରେ କୃଷକ ଆନ୍ଦୋଳନ ଚାଲିଛି ଏବଂ କୃଷକ ବିରୋଧୀ ଏଇ ତିନି ଆଇନ ଆଣିଲା ବେଳେ କେନ୍ଦ୍ର ସରକାର, ଆମ ରାଜ୍ୟର ବିଜେଡ଼ି ସରକାର ଲୋକସଭାରେ ସମର୍ଥନ ଜଣାଇଲେ। ଲୋକଙ୍କ ଆନ୍ଦୋଳନ ଦେଖିଲା ପରେ ରାଜ୍ୟସଭାରେ ସିଲେକ୍ଟ କମିଟିକି ଯାଉ ବୋଲି ପ୍ରସ୍ତାବ ଦେଲେ ଏବଂ କୃଷି ଆନ୍ଦୋଳନ, କୃଷି ଆଇନ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଚାଲିଛି, ସେତେବେଳେ ରାଜ୍ୟ ସରକାର ଏ କୃଷକ ବିରୋଧୀ ଆଇନକୁ ବିରୋଧ କରୁନାହାନ୍ତି ଏବଂ ଲୋକଙ୍କୁ ଭଣ୍ଡେଇବା ପାଇଁ ଆମେ କୃଷକ ସାଥିରେ ଅଛୁ ବୋଲି କହୁଛନ୍ତି ଏବଂ ଭୋଟ ସର୍ବସ୍ୱ ହେଇଛି। ଆମେ ଜାଣିବାକୁ ପାଇଛୁ, ଓଡ଼ିଶା ଆସେମ୍ବଲିରେ ସେଇ ଆଇନକୁ ଭିତ୍ତି କରି, କେନ୍ଦ୍ରର କୃଷକ ମାରଣ କୃଷି ଆଇନକୁ ଭିତ୍ତି କରି ଏଠି ମଧ୍ୟ ଏକ ଅଧ୍ୟାଦେଶ ଆଣିଛନ୍ତି କ୍ୟାବିନେଟରେ। ତାହା ମାତ୍ର ବିଧାନସଭାରେ ପାରିତ ହେବା ପାଇଁ ବାକି ଅଛି। ଇଏ ଯଦି କେନ୍ଦ୍ର ରାଜ୍ୟ ସରକାରଙ୍କର ଭୂମିକା, ଏ ପରିସ୍ଥିତିରେ କୃଷକ କେଉଁ ଅବସ୍ଥାରେ ରହିବ? ଓଡ଼ିଶା ରାଜ୍ୟରେ କରୋନା ପରିସ୍ଥିତିରେ ଜଳ ସେଚନ ନାହିଁ। ଯେଉଁଠି ଯେଉଁଠି ଜଳ ଅଛି, ତାକୁ କାରଖାନା ମାଲିକମାନଙ୍କର ସ୍ୱାର୍ଥ ପାଇଁ, ଶିଳ୍ପ ପାଇଁ ବ୍ୟବହାର କରିବା ପାଇଁ ଯେତିକି ସରକାର ଚେଷ୍ଟିତ, ଚାଷୀକୁ ଦେବା ପାଇଁ ସେତିକି ଚେଷ୍ଟିତ ନୁହଁ। ଜଳସେଚନ ବୃଦ୍ଧି କରାଯାଉନାହିଁ। ଅପର ଦିଗରେ କାଳିଆ ଟଙ୍କା ଘୋଷଣା କରି ଭୋଟ ନେବାକୁ ଯେତିକି ତତ୍ପର, ସମସ୍ତ ଚାଷୀଙ୍କୁ କାଳିଆ ଟଙ୍କା ମିଳିଲା ନାହିଁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଓଡ଼ିଶାର ଚାଷୀଙ୍କୁ, ସମସ୍ତ ଚାଷୀଙ୍କୁ ତା ମଧ୍ୟ ମିଳିଲା ନାହିଁ। ଚାଷୀ ମଣ୍ଡିରେ ଧାନ ବିକିବାକୁ ଗଲାବେଳେ ପଞ୍ଜୀକରଣ ସମସ୍ତେ କଲେ ନାହିଁ, କାରଣ ସେଇ ପ୍ରକାର ସରକାରଙ୍କର ପ୍ରସ୍ତୁତି ନଥିଲା। ଯେ ପଞ୍ଜୀକରଣ କରି ଟୋକନ ପାଇଲେ, ସିଏ ମଧ୍ୟ ଟୋକନ ଧରିକି ବସିଛନ୍ତି, ଟାର୍ଗେଟ ନ ଆସିବାରୁ ଧାନ ବିକି ପାରିଲେ ନାହିଁ। ଏବଂ ଯେଉଁମାନେ ଧାନ ବିକିଲେ, ମଣ୍ଡିରେ କଟଣି ଛଟଣି, ଯେଉଁପରେ ମିଲର୍ସ ମାନଙ୍କର ପ୍ରାଦୁର୍ଭାବ, ସରକାର ଯେମିତି ସେମାନଙ୍କର ଦାସ ପାଲଟି ଯାଇଛି, ତାଙ୍କ ସ୍ୱାର୍ଥ ପାଇଁ ସମ୍ପୂର୍ଣ୍ଣ ନିଜକୁ ଉତ୍ସର୍ଗ କରିସାରିଛି। ଏହି ପରିସ୍ଥିତିରେ ଅନେକ ଲୋକ ମଧ୍ୟ ଧାନ ବିକି ପାରିଲେ ନାହିଁ। ଆଉ ଓଡ଼ିଶାର ମୁଖ୍ୟ ସମସ୍ୟା ହେଉଛି 170 ଭାଗ ଜମି ଭାଗଚାଷୀମାନଙ୍କ ଦ୍ୱାରା ଚାଷ କରାଯାଏ। ଭାଗଚାଷୀମାନଙ୍କ ପାଇଁ ଆଇନ ଆଣିବା ପାଇଁ ବାର ବାର ଆମ ଓଡ଼ିଶା କୃଷକ ସଭା ତରଫରୁ, ଏଆଇକେଏସ୍ ତରଫରୁ ଆମେ ଆନ୍ଦୋଳନ କରୁଥିଲେ ମଧ୍ୟ, ଦାବି କରୁଥିଲେ ମଧ୍ୟ ସରକାର ଭାଗଚାଷୀମାନଙ୍କ ପାଇଁ କୌଣସି ଆଇନ ଆଣୁନାହାନ୍ତି। ଭାଗଚାଷୀମାନେ ସରକାରୀ ସୁବିଧା କିଛି ପାଉନାହାନ୍ତି, ନା ଧାନ ମଣ୍ଡିରେ ବିକିବା ସୁବିଧା, ନା ଅନ୍ୟାନ୍ୟ ମରୁଡ଼ି ବେଳେ ତା'ର ଫସଲ କ୍ଷତିର କ୍ଷତିପୂରଣ ପାଇବା ସୁବିଧା ସେ ପାଉନାହିଁ। ଆଉ କେନ୍ଦ୍ର ସରକାର ବର୍ତ୍ତମାନ ସାର ଦର ବୃଦ୍ଧି କରିଛନ୍ତି ଏବଂ ଏଭଳି ବୃଦ୍ଧି କରିଛନ୍ତି, ଯେଉଁଟା 1200 ଟଙ୍କା 50 କିଲୋକୁ ଥିଲା, ସେଇଟା 1900 ଟଙ୍କା ହେଇଛି। 1900, ତାହେଲେ ଏଇଟା କିଏ ଦେବ? କୌଣସି ସାର କାରଖାନା ବର୍ତ୍ତମାନ ରାଷ୍ଟ୍ରାୟତ୍ତ ଶିଳ୍ପ ହେଇକି ନାହିଁ, ସବୁ ଘରୋଇକରଣ କରାସାରିଛି।
ଏବଂ ସାର କାରଖାନାର ମାଲିକଙ୍କ ସ୍ୱାର୍ଥ ପାଇଁ, କୃଷକମାନଙ୍କୁ ବଳି ପକାଇବା ପାଇଁ, ତାଙ୍କ ପକେଟ କାଟିବା ପାଇଁ କେନ୍ଦ୍ର ସରକାର ଏ ଆଇନ ବର୍ତ୍ତମାନ ଆଣିଥିଲା ବେଳେ ତାକୁ ରାଜ୍ୟ ସରକାର ବିରୋଧ କରୁନାହାନ୍ତି, ପ୍ରକାରାନ୍ତରେ ସମର୍ଥନ କରୁଛନ୍ତି। କରୋନାର କରାଳ ରୂପ ବେଳେ ଚାଷୀ ଯେତେବେଳେ ତାର ଫସଲ ଗଣ୍ଡାକ ବିକି ପାରୁନି, ସେତେବେଳେ ସାର ଦର ବଢ଼ିଯାଉଛି, ତା ପାଇଁ ବଜାର ନାହିଁ, କିଣିଖିଆ ଲୋକଙ୍କ ପାଇଁ, ଚାଷୀ ପାଇଁ କି ଶୀତଳ ଭଣ୍ଡାର ନାହିଁ, କିଣିଖିଆ ଲୋକଙ୍କ ପାଇଁ କୌଣସି ମଧ୍ୟ ସେଭଳି ସୁବିଧା ନାହିଁ। ଏହି ପରିସ୍ଥିତିରେ ଆମ ଓଡ଼ିଶାର କୃଷକ, ଓଡ଼ିଶାର ଚାଷକୁ ସମ୍ପୂର୍ଣ୍ଣ ଭାବରେ ଯିଏ ଉଠେଇକି ରଖିଛି, ଉତ୍ପାଦନ କରୁଛି, ସେ ଭାଗ ଚାଷୀମାନଙ୍କ ପାଇଁ କିଛି ସୁବିଧା ନାହିଁ। ଏହି ପରିସ୍ଥିତିରେ ସେମାନେ କରୋନାକୁ ମୁକାବିଲା କରି ଚାଲିଛନ୍ତି। ଏ ସମୟରେ ସରକାର ସେମାନଙ୍କୁ ସମ୍ପୂର୍ଣ୍ଣ ଆର୍ଥିକ 7500 ଟଙ୍କା ଲେଖାଏଁ ପ୍ରତି ମାସରେ ଯୋଗାଇ ଦେବା ଦରକାର, ସର୍ବନିମ୍ନ ଯୋଗାଇ ଦେବା ଦରକାର। ଖାଦ୍ୟଶସ୍ୟ ଅନେକ ମହଜୁଦ ଅଛି। ପ୍ରତ୍ୟେକ ପରିବାରକୁ ମୁଣ୍ଡ ପିଛା 10 କିଲୋ ଚାଉଳ ପ୍ରତି ମାସରେ ଯୋଗାଇ ଦେବା ଦରକାର। ଡାଲି, ତେଲ ୟାକୁ ଯୋଗାଇ ଦେବା ଦରକାର ଏବଂ ସ୍ୱାସ୍ଥ୍ୟ ବିଭାଗକୁ ସାର୍ବଜନୀନ କରିବା ଦରକାର। ମାଗଣାରେ ସମସ୍ତଙ୍କୁ ଟୀକା ଦେବା ଦରକାର। ମେଡ଼ିକାଲର ବେଡ଼୍ ସଂଖ୍ୟା ଏବଂ ଡାକ୍ତରଙ୍କ ପଦବୀ ପୂରଣ, ଏ ଦିଗରେ ପଦକ୍ଷେପ ନେଲେ ଆମ ରାଜ୍ୟର କୃଷକମାନେ, ଗରିବ ଲୋକମାନେ, କୃଷି ଉପରେ ନିର୍ଭର କରି ଚଳୁଥିବା ଜନସାଧାରଣ ଉପକୃତ ହେଇପାରିବେ।
ସାର୍, ଆଜି ଆପଣଙ୍କର ମୂଲ୍ୟବାନ ସମୟ ଭିତରୁ ଆପଣ ଆମ ପାଇଁ ଏତିକି ସମୟ କାଢ଼ିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଜୟ ମଜଦୁର ଟିଭି ପରିବାର ତରଫରୁ ଆପଣଙ୍କୁ ଶ୍ରମିକ ଦିବସର ହାର୍ଦ୍ଦିକ ଅଭିନନ୍ଦନ।
ଆମ ସମସ୍ତଙ୍କୁ ଏବଂ ଶ୍ରମଜୀବୀ ମଣିଷମାନଙ୍କୁ ମୁଁ ମଧ୍ୟ ଆଜି ଅଭିନନ୍ଦନ ଜଣାଉଛି ଏବଂ ଶ୍ରମଜୀବୀ ମଣିଷ ସଂଗଠିତ ହେବା ପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ଆହ୍ୱାନ କରୁଛି।
ଆଜ୍ଞା, ତ ଆଜି ପାଇଁ କାର୍ଯ୍ୟକ୍ରମ ଏଇଠି ରଖୁଛୁ ଆଉ ସେଥି ପର୍ଯ୍ୟନ୍ତ ଆପଣମାନଙ୍କ ପାଖରୁ ମୁଁ ବିଦାୟ ନେଉଛି। ଦେଖୁଥାନ୍ତୁ ଜୟ ମଜଦୁର ଆଉ କହୁଥାନ୍ତୁ ଶ୍ରମିକ ଏବଂ କୃଷକ ଏବଂ କର୍ମଚାରୀମାନଙ୍କର ଜୟ।